6 କେଜି ସୁନା ଜବତ। ମହାବିରୋଡ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଲୁଟ୍ ଘଟଣା। ବିଭିନ୍ନ ସ୍ଥାନରେ ଚଢ଼ଉ କରି 9 ଜଣଙ୍କୁ ଧରିଛି ଢେଙ୍କାନାଳ ପୋଲିସ। 6 କେଜି ସୁନା ଅଳଙ୍କାର ସହ ନଗଦ 4,32,000 ଟଙ୍କା ଜବତ ହୋଇଛି। ଏହାସହ 3ଟି ପିସ୍ତଲ, ଗୋଟିଏ ବୋଲେରୋ ଓ 6ଟି ବାଇକ୍ ମଧ୍ୟ ଜବତ ହୋଇଛି। ପ୍ରେସମିଟ୍ରେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ ରୟ ଏହି ସୂଚନା ଦେଇଛନ୍ତି। ଗତ 3ରେ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା, 3 କୋଟି ଟଙ୍କାର ସୁନା ଲୁଟ୍ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଇଏ ପୋଲିସକୁ ବଡ଼ ସଫଳତା, ଜାଣିବାକୁ ଚାହିଁବୁ କଣ ସବୁ ବା କେତେ ପରିମାଣର ଲୁଟ୍ ହୋଇଥିଲା, ଆଜି ସବୁ କଣ ଜବତ କରିପାରିଛି ପୋଲିସ?
ଦେଖନ୍ତୁ ପୂଜା, ମୁଁ ସୂଚନା ଦେବାକୁ ଚାହିଁବି ଯେ ଗତ 3 ତାରିଖ ଦିନ ମହାବୀର ରୋଡ ଥାନା ଅନ୍ତର୍ଗତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଡକାୟତି ହୋଇଥିଲା, ସଶସ୍ତ୍ର ଡକାୟତି, ଏବଂ ଯେଉଁଥିରେ କି 5 ଲକ୍ଷ ଟଙ୍କା ଏବଂ କୋଟିଏରୁ ଅଧିକ ସୁନା ଅଳଙ୍କାର ଯୋଉ ଲକରରେ ସବୁ ଥିଲା ସେଗୁଡିକ ଡକାୟତି ହୋଇଥିଲା, ଲୁଟ୍ କରିଥିଲେ ଡକାୟତ ମାନେ। ତେବେ ଗୋଟିଏ ସପ୍ତାହ ମଧ୍ୟରେ ପୋଲିସକୁ ଏକ ବଡ ସଫଳତା ମିଳିଛି ବୋଲି ଆମେ କହିପାରିବା, ଯାହା ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ରହିଛନ୍ତି ବ୍ରିଜେଶ ରୟ ସୂଚନା ଦେଇଛନ୍ତି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯେ ଡକାୟତି ଘଟଣାରେ ଯୋଉ ଅଭିଯୁକ୍ତ ମାନେ ଥିଲେ, ଯୋଉମାନେ ସାମିଲ ଥିଲେ, ସେମାନଙ୍କ ଭିତରୁ 9 ଜଣଙ୍କୁ ଗିରଫ କରିଛି ପୋଲିସ, ଢେଙ୍କାନାଳ ପୋଲିସ। ବିଭିନ୍ନ ଜାଗାରେ ଚଢାଉ କରି ଏମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କ ଠାରୁ 6 କେଜିରୁ ଅଧିକ ସୁନା ଅଳଙ୍କାର, ତା ସହିତ 4,32,000 ଟଙ୍କା, 3ଟା ପିସ୍ତଲ, ବୋଲେରୋ ଗାଡି, 6ଟା ବାଇକ୍ ଏବଂ ମାରଣାସ୍ତ୍ର ସହିତ କିଛି ଜୀବନ୍ତ ଗୁଳିକୁ ମଧ୍ୟ ଜବତ କରିଛି ପୋଲିସ। ଏବଂ ସେମାନଙ୍କୁ ଆଜି
କହୁଛନ୍ତି 9 ଜଣ ଗିରଫ ହୋଇଛନ୍ତି ଏବଂ ପୋଲିସକୁ ଏକ ବଡ ସଫଳତା ମଧ୍ୟ, କିନ୍ତୁ ଇଏ 9 ଜଣଙ୍କ ନାଁରେ ପୂର୍ବରୁ ବି କିଛି ମାମଲା ଅଛି କି? ପୁରା ରାକେଟ ଭଳି ଏମାନେ କାମ କରୁଥିଲେ କି? ଏମାନେ ରାଜ୍ୟ ଭିତରର ନା ରାଜ୍ୟ ବାହାରର ଲୁଟେରା?
ଦେଖନ୍ତୁ ପୂଜା, ସମସ୍ତେ ରାଜ୍ୟ ଭିତରର ଲୁଟେରା ଅଛନ୍ତି ଏବଂ ସେମାନଙ୍କ ନାଁରେ ଏଇ ଗୋଟିଏ ନୁହେଁ, ଅନେକ ଗୁଡିଏ ଡକାୟତି ଅଭିଯୋଗ ରହିଥିଲା, ଯୋଉ ଅଭିଯୋଗ ଗୁଡିକ ମଧ୍ୟ ସୂଚନା ଦେଇଛନ୍ତି। ପରଜଙ୍ଗରେ ମଧ୍ୟ ସେମାନେ ପୂର୍ବରୁ ଡକାୟତି କରିଥିଲେ ଏବଂ ରାଜ୍ୟର ବିଭିନ୍ନ ଜାଗାରେ ସେମାନେ ଡକାୟତି କରିଥିଲେ, ବିଭିନ୍ନ ବ୍ୟାଙ୍କରେ ମଧ୍ୟ ଡକାୟତି କରିଥିଲେ ବୋଲି ପୋଲିସ ସୂଚନା ଦେଇଛି। ପୂଜା।
ଓକେ, ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଯାହା ସୂଚନା ଦେଉଥିଲେ, 3 ତାରିଖରେ ଢେଙ୍କାନାଳ ମହାବିରୋଡରୁ ଯେଉଁଭଳି ଭାବରେ ବଡ଼ ଧରଣର ଲୁଟ୍ ହୋଇଥିଲା, ସେଥିରେ ପୋଲିସକୁ ବଡ଼ ସଫଳତା ମିଳିଛି। 6 କେଜି ସୁନା ସହିତ ଟଙ୍କା ମଧ୍ୟ ଜବତ ହୋଇଛି ଏବଂ 9 ଜଣଙ୍କୁ ଏଥିରେ ପୋଲିସ ଗିରଫ କରିବାରେ ସଫଳ ହୋଇଛି।